ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ନ୍ୟୁଜ୍, ଭ୍ୟାକ୍ସିନ୍ ମାଗିଲା WHO, delta variant ନେଇ ଦେଲା ସତର୍କତା। ପୃଥିବୀର 48ତମ ଦେଶରେ ବ୍ୟାପିଥିବା କରୋନା ମହାମାରୀ ଭୂତାଣୁର ନୂତନ ରୂପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ଅତି ସକାରାତ୍ମକ ବୋଲି କୁହାଯାଇଛି। ଏହା ବିରୋଧରେ ଲଢ଼େଇ ଲାଗି ଭ୍ୟାକ୍ସିନକୁ ଏକମାତ୍ର ବିକଳ୍ପ ଭାବେ ଗ୍ରହଣ କରାଯାଇଥିବା WHO ମହାନିର୍ଦ୍ଦେଶକ ତଥା ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ କହିଛନ୍ତି। ଏପରି ସ୍ଥଳରେ ସଂକ୍ରମଣ ଦୂରରେ ରହିବା ପାଇଁ ସାର୍ବଜନିକ ଟିକାକରଣ ଅଭିଯାନ ଉପରେ ସେ ଗୁରୁତ୍ୱାରୋପ ଦେଇଛନ୍ତି। ପୃଥିବୀର ବିଭିନ୍ନ ଗରିବ ଦେଶର ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବା ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ସେ ଧନୀ ଏବଂ ବିକଶିତ ଦେଶଗୁଡ଼ିକୁ ଭ୍ୟାକ୍ସିନ୍ ମାଗୁଛନ୍ତି। 2 ନମ୍ବର ଖବର, 888 ମହାମାରୀ ଭୂତାଣୁ ତାଲିକା ପ୍ରସ୍ତୁତ। ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ନେଇ ଆତଙ୍କ ସୃଷ୍ଟି ହୋଇଛି। ଏପରି ସ୍ଥଳରେ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ସଂକ୍ରମଣ ରୋଗ ବିଶେଷଜ୍ଞ ତଥା ଜୋନା ମେଟର 888 ମହାମାରୀ ଭୂତାଣୁର ତାଲିକା ପ୍ରସ୍ତୁତ କରିଛନ୍ତି। ସେଥିମଧ୍ୟରୁ 30 ଭୂତାଣୁ ଭବିଷ୍ୟତରେ ପୃଥିବୀରେ ତାଣ୍ଡବ ରଚିବାର ଶକ୍ତି ରଖୁଥିବା ସେ ସୂଚନା ଦେଇଛନ୍ତି। ଏକ ୱେବ୍ ଫର୍ମାଟରେ ଜୋନ୍ ଏହି ତାଲିକା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏସବୁ ଭୂତାଣୁ କରୋନାଠାରୁ ଅଧିକ ଶକ୍ତିଶାଳୀ। ତାଲିକାର ଅବଶିଷ୍ଟ ଭୂତାଣୁ ମଧ୍ୟ ସଂକ୍ରମଣ ସୃଷ୍ଟି କରି ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରିବା ଆଶଙ୍କା ରହିଥିବା ମଧ୍ୟ ଜେନା ସୂଚନା ଦେଇଛନ୍ତି। 3 ନମ୍ବର ଖବର, ଆମେରିକା କଥା ଶୁଣି ଚାଇନା ଓ ପାକିସ୍ତାନର ଚିନ୍ତା ବଢ଼ିଲା। ଚାଇନା ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ତିକ୍ତତା ମଧ୍ୟରେ ଆମେରିକାର ଏକ ବିବୃତ୍ତି ନିଶ୍ଚିତ ଭାବେ ପାକିସ୍ତାନ ଏବଂ ଚାଇନାର ମନକୁ ଅଶାନ୍ତ କରିଦେଇଛି। ଆମେରିକା କହିଛି, ବିଶ୍ୱବ୍ୟାପୀ ଭାରତ ଆମର ଗୁରୁତ୍ୱ ଅଂଶୀଦାର। ଆମେ ଅନେକ ଅର୍ଥନୈତିକ, ରଣନୈତିକ ଏବଂ ସୁରକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗରେ ଭାରତ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛୁ। ହ୍ୱାଇଟ୍ ହାଉସ୍ର ପ୍ରେସ୍ ମୁଖପାତ୍ର ତଥା ଜେନ୍ ସାକି କହିଛନ୍ତି, କରୋନା ବିରୁଦ୍ଧରେ ଲଢ଼ିବାରେ ଆମେରିକା ଭାରତକୁ ସାହାଯ୍ୟ କରିବା ପାଇଁ ଅନେକ ପଦକ୍ଷେପ ନେଉଛି। ଏହା ମାରିବାର ମୁକାବିଲା ପାଇଁ ଆମେ ଭାରତକୁ ସବୁ ପ୍ରକାର ସାହାଯ୍ୟ କରୁଛୁ। 4 ନମ୍ବର ଖବର, ରାଷ୍ଟ୍ରପତିଙ୍କ ହେଲିକପ୍ଟରକୁ ଟାର୍ଗେଟ। କଲମ୍ବିଆର ରାଷ୍ଟ୍ରପତି ଇଭାନ ଡୁକେ ଯାତ୍ରା କରୁଥିବା ସମୟରେ ହେଲିକପ୍ଟର ଉପରେ ସୋମବାର ଦିନ ଆକ୍ରମଣ ହୋଇଛି। କାଟାଟୁବୋ ଅଞ୍ଚଳରେ ନାଇଟ୍ରେଟ୍ ସାଇନ୍ସର ପ୍ରଦେଶର ରାଜଧାନୀ କୁକୁଟା ସହର ଅଭିମୁଖେ ରାଷ୍ଟ୍ରପତିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଯାଉଥିବା ବେଳେ ହେଲିକପ୍ଟର ଉପରକୁ ଏକାଧିକ ଗୁଳିମାଡ଼ ହୋଇଥିଲା। ଆକ୍ରମଣକାରୀଙ୍କୁ ଭୀରୁତାପୂର୍ଣ୍ଣ କହିବା ସହ ସମସ୍ତେ ସୁରକ୍ଷିତ ଥିବା ଇଭାନ ଏକ ବିବୃତ୍ତି ଜାରି କରିଛି। ଏହାଦ୍ୱାରା ଡ୍ରଗ୍ସ କାରବାର ଏବଂ ଆତଙ୍କବାଦ ତଥା ସଂଗଠିତ ଅପରାଧ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୁର୍ବଳ ହେବ ନାହିଁ ବୋଲି ସେ କହିଛନ୍ତି। ଆକ୍ରମଣକାରୀଙ୍କୁ ଠାବ କରିବାକୁ ରାଷ୍ଟ୍ରପତି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 5 ନମ୍ବର ଖବର, ରାଫେଲର ନୂତନ ରେକର୍ଡ, ଲଗାତାର ଉଡ଼ିଲା 12 ଘଣ୍ଟା। ଫ୍ରାନ୍ସ ଯୁଦ୍ଧ ବିମାନ ରାଫେଲ ଲଗାତାର 12 ଘଣ୍ଟା ଉଡ଼ି ଏକ ନୂତନ ରେକର୍ଡ କ୍ଷମତା ବଜାୟ ରଖିଛି। ଏହି ସମୟ ମଧ୍ୟରେ ରାଫେଲ 16,000 କିଲୋମିଟର ଅତିକ୍ରମ କରିଛି। ପ୍ରଶାନ୍ତ ମହାସାଗର ସ୍ଥିତ ଏୟାରବେସ୍ ଅଭିମୁଖେ ଯାତ୍ରା ସମୟରେ ରାଫେଲ ବାଟରେ ନ ଅଟକି ଲଗାତାର ଉଡ଼ିଥିଲା। ଏହା ପୂର୍ବରୁ କୌଣସି ରାଫେଲ ଯୁଦ୍ଧ ବିମାନ ଏହା କରିନାହାନ୍ତି। ଭାରତକୁ ଫ୍ରାନ୍ସର ରାଫେଲ ଆସିବା ସମୟରେ ବାଟେ ନ ଅଟକି ଲଗାତାର 6700 କିଲୋମିଟର ଉଡ଼ାଣ କରିଛି। 3 ରାଫେଲ ବିମାନ ଫ୍ରାନ୍ସ ବାୟୁସେନାର 7ଟି ବିମାନ ଉଡ଼ାଣ ଆରମ୍ଭ କରିଛି। 6 ନମ୍ବର ଖବର, ଜୁଲାଇରେ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଦେଶରେ କରୋନା ମହାମାରୀ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ସଂକ୍ରମଣରୁ ଦୂରେଇ ରହିବା ପାଇଁ ସରକାରଙ୍କ ପକ୍ଷରୁ ସାର୍ବଜନିକ ଟିକାକରଣ ଅନ୍ତର୍ଗତ କୋଭାକ୍ସିନ୍ ଏବଂ କୋଭାସିଲ୍ଡର ଦ୍ୱିତୀୟ ଡୋଜ୍ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପ୍ରଦାନ କରାଯାଉଛି। ସେହିପରି ରୁଷିଆ ଭ୍ୟାକ୍ସିନ୍ ତଥା ସ୍ପୁଟନିକ୍ ଭି ଡୋଜ୍ ମଧ୍ୟ ପ୍ରଦାନ କରାଯାଉଛି। ତେବେ ଜୁଲାଇରେ America company Johnson and Johnson ଦ୍ୱାରା ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନ୍ ଭାରତକୁ ଆସିବ। ଏହା ଏକ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଭାରତରେ ଏହାର ଦାମ 1800 ଟଙ୍କା ହେବ ବୋଲି ଜଣାପଡ଼ିଛି। ଦେଶର ପରିବେଶ ଉପଯୋଗୀ ଏହି ଭ୍ୟାକ୍ସିନ୍କୁ ନିମ୍ନ ତାପମାତ୍ରାରେ ବା ରେଫ୍ରିଜରେସନରେ ରଖିବାର ଆବଶ୍ୟକତା ମଧ୍ୟ ନାହିଁ। 7 ନମ୍ବର ଖବର, ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଦ୍ୱାରା ବିସ୍ଫୋରଣ। ଜାମ୍ମୁ କାଶ୍ମୀରର ଏୟାରଫୋର୍ସ ଷ୍ଟେସନରେ ଶନିବାର ଏବଂ ରବିବାର ବିଳମ୍ବିତ ରାତ୍ରିରେ ବିସ୍ଫୋରଣ ଘଟିଛି। ରାତ୍ର 1:70 ଏବଂ 1:42ରେ 5 ମିନିଟ୍ ମଧ୍ୟରେ ଦୁଇଥର ବିସ୍ଫୋରଣ ଘଟିଥିବା ଏୟାରଫୋର୍ସ ଷ୍ଟେସନ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଡ୍ରୋନ୍କୁ ବ୍ୟବହାର କାର୍ଯ୍ୟରେ ବା ବ୍ୟବହାର କରାଯାଇଥିଲା। ବିସ୍ଫୋରଣ ଶକ୍ତିଶାଳୀ ହୋଇନଥିବା ଏୟାରଫୋର୍ସ ଷ୍ଟେସନ ପକ୍ଷରୁ ସୂଚନା ଦିଆଯାଇଛି। ବିସ୍ଫୋରଣ ବାୟୁସେନାର 2 ଜଣ ବିମାନ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ତଥା ରାଜନାଥ ସିଂ ବାୟୁସେନା ଉପମୁଖ୍ୟ ତଥା ଏୟାର ଚିଫ୍ ମାର୍ଶାଲ ବା SS ଆରୋରାଙ୍କ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। 8 ନମ୍ବର ଖବର, ଓକିଲଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗାଉ କେନ୍ଦ୍ର। ଗ୍ରାମାଞ୍ଚଳ, ଆଦିବାସୀ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗର ଦୁର୍ବଳ ମାଧ୍ୟମ ନ୍ୟାୟ ପ୍ରଦାନ ପାଇଁ ଉପକୂଳରେ ପ୍ରତିକୂଳ ପ୍ରଭାବ ପକାଉଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଭାରତର ପ୍ରଧାନ ବିଚାରପତି ତଥା NV Ramana. ସାରା ଦେଶର ହଜାର ହଜାର ଯୁବକ ଏବଂ ଓକିଲ ଜୀବିକା ମଧ୍ୟ ଏଥିଯୋଗୁଁ ପ୍ରଭାବିତ ହେଉଛି। ତେଣୁ ଦୁର୍ଗମ ଅଞ୍ଚଳ ଓକିଲମାନଙ୍କ ପାଇଁ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବାକୁ ସିଆଉଜୁ ରମନ୍ନା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ଆଇନ ବୃତ୍ତିଧାରୀଙ୍କୁ ସରକାର ଆଗଧାଡ଼ିର ଯୋଦ୍ଧା ଘୋଷଣା କରି ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କରୋନା ଟିକା ଦେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା RV Ravindra Rajan Amazon Yield and Justice ପୁସ୍ତକ ଉନ୍ମୋଚନ ଅବସରରେ CJI ମଧ୍ୟ କହିଛନ୍ତି। 9 ନମ୍ବର ଖବର, ସ୍ଥାନ ପାଇପାରନ୍ତି 27 ଜଣ ନୂତନ ମନ୍ତ୍ରୀ।
ଜାମ୍ମୁ କାଶ୍ମୀର ନେତାମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ଶେଷ ହେବା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି। ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବାକୁ ଥିବା କ୍ୟାବିନେଟ୍ରେ ହେଭିୱେଟ୍ ନେତା ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆ, ସୁଶୀଲ ମୋଦି, ସର୍ବାନନ୍ଦ ସୋନୱାଲ, ନାରାୟଣ ରାଣେ ଏବଂ ଭୂପେନ୍ଦ୍ର ଯାଦବଙ୍କ ସମେତ 27 ଜଣ ନେତା ସ୍ଥାନ ପାଇବାର ସମ୍ଭାବନା ରହୁଛି। ନୂତନ ମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ଭାଜପାରେ ସାମିଲ ହୋଇଥିବା ମଧ୍ୟପ୍ରଦେଶର ପୂର୍ବତନ କଂଗ୍ରେସ ନେତା ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆ, ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ଦଳର ବରିଷ୍ଠ ସାଂଗଠନିକ ନେତା ତଥା ସାଧାରଣ ସମ୍ପାଦକ ଭୂପେନ୍ଦ୍ର ଯାଦବ, କୈଳାସ ବିଜୟବର୍ଗୀ, ଭାଜପା ମୁଖପାତ୍ର ତଥା ସଂଖ୍ୟାଲଘୁ ଚେହେରା ସୈୟଦ ଜାଫର ଇସଲାମ ମଧ୍ୟ ସୂଚନା ତାଲିକାରେ ରହିଛନ୍ତି। 10 ନମ୍ବର ଖବର, ଖୁବ୍ ଶୀଘ୍ର ଶିଶୁଙ୍କ ପାଇଁ ଆସିବ କରୋନା ଟିକା। ଖୁବ୍ ଶୀଘ୍ର ଶିଶୁଙ୍କ ପାଇଁ ଆସିବ କରୋନା ଟିକା। ଭାରତରେ 12-18 ବର୍ଷ ବୟସ୍କ ପିଲାଙ୍କ ପାଇଁ ଜାଇଡସ୍ କ୍ୟାଡିଲା ପ୍ରସ୍ତୁତ କରୁଛି ଭ୍ୟାକ୍ସିନ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଜରିଆରେ ସୂଚନା ଦିଆଯାଇଛି। ଜାଇଡସ୍ କ୍ୟାଡିଲା ପକ୍ଷରୁ ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ ଜାଇଡସ୍ କ୍ୟାଡିଲା ଟିକା ପ୍ରକ୍ରିୟା ଆରମ୍ଭ କରାଯିବ। ଦେଶର 18ରୁ ବୟସ୍କରୁ 44 କୋଟି ପାଖାପାଖି ପିଲା ରହୁଛନ୍ତି। ଏମାନଙ୍କ ମଧ୍ୟରୁ 185 କୋଟିଙ୍କୁ ଅଧିକ ଡୋଜ୍ ଟିକା ଆବଶ୍ୟକ ଥିବା କେନ୍ଦ୍ର ସରକାର ସର୍ବୋଚ୍ଚ ଅଦାଲତକୁ ଅବଗତ କରାଇଛନ୍ତି। ଦେଶରେ ଟିକାକରଣ ପ୍ରକ୍ରିୟା ଏବଂ ଶିଶୁଙ୍କୁ ଟିକା ଦେବା ନେଇ ସରକାରଙ୍କ ଯୋଜନା ସମ୍ପର୍କରେ ତଥ୍ୟ ମାଗିଥିଲେ ସର୍ବୋଚ୍ଚ ଅଦାଲତ। ଏହାର ଜବାବରେ କେନ୍ଦ୍ର ସରକାର 375 ପୃଷ୍ଠା ସମ୍ବଳିତ ତଥ୍ୟ ଅଦାଲତରେ ମଧ୍ୟ ଦାଖଲ କରିଛନ୍ତି। 11 ନମ୍ବର ଖବର, ୟୁପି ନିର୍ବାଚନରେ ଅଯୋଧ୍ୟାରେ ଫୋକସ୍, ପ୍ରଧାନମନ୍ତ୍ରୀ ନିଜେ କଲେ ସମୀକ୍ଷା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ଏବେ ଫୋକସ୍ରେ ରହିଛି ଅଯୋଧ୍ୟା। ଏ ପବିତ୍ର ସହର ବିକାଶ କାର୍ଯ୍ୟ ନେଇ ଆଜି ନିଜେ ପ୍ରଧାନମନ୍ତ୍ରୀ ମୋଦି ସମୀକ୍ଷା କରିଛନ୍ତି। ସେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଭର୍ଚୁଆଲ ପ୍ଲାଟଫର୍ମରେ ବିଭିନ୍ନ କାମର ସମୀକ୍ଷା କରିଛନ୍ତି। ରାସ୍ତା, ଭିତ୍ତିଭୂମି, ରେଳ ଷ୍ଟେସନ, ଏୟାରପୋର୍ଟ ସହ ପୁରା ଅଯୋଧ୍ୟାର ବିକାଶ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗୋଟିଏ ମାସ ଭିତରେ ଏହା ହେଉଛି ଉଭୟଙ୍କର ଦ୍ୱିତୀୟ ଆଲୋଚନା। କିଛି ଦିନ ଆଗରୁ ଯୋଗୀ ଆଦିତ୍ୟନାଥଙ୍କୁ ଦିଲ୍ଲୀ ଡକାଯାଇଥିଲା। ସେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିବା ବେଳେ ଜେପି ନଡ୍ଡା, ଅମିତ ଶାହଙ୍କୁ ମଧ୍ୟ ଭେଟିଥିଲେ। କୋଭିଡକୁ ନେଇ ୟୁପିରେ ସରକାର ବିରୋଧୀ ଜନମତ ଥିବା ଚର୍ଚ୍ଚା ନେଇ ବିଜେପିର ଟପ୍ ନେତାମାନେ ୟୁପିର କଥା ବୁଝୁଛନ୍ତି ଏବଂ ପୁଣି ଫୋକସ୍କୁ ଫେରିଛି ଅଯୋଧ୍ୟା। 12 ନମ୍ବର ଖବର, କରୋନାର ତୃତୀୟ ଲହରରେ ମହାରାଷ୍ଟ୍ରରେ 50 ଲକ୍ଷ ସଂକ୍ରମିତ ହେବା ଆଶଙ୍କା। ଦେଶରେ କରୋନାର ତୃତୀୟ ଲହର ମହାରାଷ୍ଟ୍ରରୁ ଆରମ୍ଭ ନେଇ ଆଶଙ୍କା ଦେଖାଦେଇଛି। ଯଦି ଦେଶରେ ସମ୍ଭାବ୍ୟ ତୃତୀୟ ଲହର ଆସେ, ତାହେଲେ ମହାରାଷ୍ଟ୍ରରେ 50 ଲକ୍ଷ ଲୋକ ଏଥିରେ ସଂକ୍ରମିତ ହେବାର ଆଶଙ୍କା ରଖାଯାଉଛି। ଏଥିମଧ୍ୟରୁ ପ୍ରାୟ 5 ଲକ୍ଷ ଛୋଟ ପିଲା ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି, ଯାହା ମଧ୍ୟରୁ ପ୍ରାୟ 2.5 ଲକ୍ଷ ପିଲାଙ୍କୁ ମେଡିକାଲ ଆଡମିସନ୍ ଆବଶ୍ୟକ ହୋଇପାରେ। ମହାରାଷ୍ଟ୍ର ଖାଦ୍ୟମନ୍ତ୍ରୀ ତଥା ରାଜେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ନ୍ୟୁଜ୍ ସରବରାହ ସଂସ୍ଥା ତଥା ପିଟିଆଇକୁ ରାଜେନ୍ଦ୍ର ସିଂ ଦେଇଥିବା ସୂଚନା ଅନୁଯାୟୀ, କ୍ୟାବିନେଟ୍ ବୈଠକରେ ସରକାର କୋଭିଡ ମୁକାବିଲା ଟାସ୍କ ଫୋର୍ସ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହୋଇଥିବାର ମଧ୍ୟ ସୂଚନା ମିଳିଛି। 13 ନମ୍ବର ଖବର, ଅନଲକ୍ 5, କାଲିଠାରୁ ରାଜଧାନୀରେ ଖୋଲିବ ଜିମ୍ ଓ ଫିଟନେସ୍ ସେଣ୍ଟର। କୋଭିଡର ସମ୍ଭାବ୍ୟ ତୃତୀୟ ଲହର ମଧ୍ୟରେ ରାଜଧାନୀ ଦିଲ୍ଲୀରେ ଲକଡାଉନକୁ କୋହଳ କରାଯାଉଛି। ଦିଲ୍ଲୀରେ କ୍ରମାଗତ ଭାବେ ହ୍ରାସ ପାଉଥିବା କରୋନା ସଂକ୍ରମଣକୁ ଧ୍ୟାନରେ ରଖି ଆଉ କିଛି କୋହଳ କରିବାକୁ ନିଷ୍ପତ୍ତି ନିଆଯାଇଛି। କାଲିଠାରୁ ରାଜଧାନୀରେ ଖୋଲିଯିବ ଫିଟନେସ୍ ସେଣ୍ଟର, ଜିମ୍ ଏବଂ ଯୋଗାଯୋଗ କେନ୍ଦ୍ର। ଏହା ସହ ଭୋଜି ପାଇଁ ହଲ୍, ବିବାହ ମଣ୍ଡପ ଏବଂ ହୋଟେଲରେ ବିବାହକୁ ଅନୁମତି ମଧ୍ୟ ଦିଆଯିବ। ତେବେ ଅନ୍ତ୍ୟେଷ୍ଟିରେ 20 ଜଣରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ। ଅନଲକ୍ 5 ସମ୍ବନ୍ଧରେ ସୋମବାର ଦିନ ଜାରି କରାଯାଇଥିବା ଆଦେଶରେ 50 ଜଣଙ୍କୁ ବିବାହ ସମାରୋହରେ ଏକାଠି କରିବାକୁ ଅନୁମତି ଦିଆଯାଇଛି। ଏହି ସମାରୋହ ପାଇଁ ଭୋଜି ହଲ୍, ବିବାହ ଏବଂ ହୋଟେଲରେ 50 ଜଣଙ୍କ ଉପସ୍ଥିତିରେ ଆୟୋଜନ କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। 14 ନମ୍ବର ଖବର, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରେ 50ରୁ ଅଧିକ ପଜିଟିଭ୍, 1245 ଜଣ ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବେ 1 ଲକ୍ଷକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 50,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1245 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 50,040 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1200 ଟପିଯାଇଛି। 24 ଘଣ୍ଟା ମଧ୍ୟରେ 1245 ଜଣଙ୍କ ମୃତ୍ୟୁ ଘଟିଛି। ସେପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,02,33,143ରେ ପହଞ୍ଚିଯାଇଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 3,98,751ରେ ପହଞ୍ଚିଯାଇଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 2,92,51,029ରେ ପହଞ୍ଚିଯାଇଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 5,88,403 ଜଣ। 15 ନମ୍ବର ଖବର, ଆମେରିକାର ଫ୍ଲୋରିଡାରେ ଭୁଶୁଡ଼ି ପଡ଼ିଲା ବିଲ୍ଡିଂ, 5 ଜଣ ମୃତ, 145 ଜଣ ନିଖୋଜ। ଆମେରିକାର ଫ୍ଲୋରିଡାରେ ଭୁଶୁଡ଼ି ପଡ଼ିଛି ବିଲ୍ଡିଂ। 12 ମହଲା କୋଠା ବିଲ୍ଡିଂ, 5 ଜଣଙ୍କ ମୃତ୍ୟୁ ହେବା ସହ 100 ଜଣ ନିଖୋଜ ହୋଇଯାଇଛନ୍ତି। 5 ଜଣଙ୍କ ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କେମିତି, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତାହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଫ୍ଲୋରିଡାର ମିଆମି ସାଗର ନିକଟରେ ହଠାତ୍ ଏକ କୋଠା ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି।
ଉଦ୍ଧାରକାରୀ ଦଳ ଅନେକ ଲୋକଙ୍କୁ ମାଟି ତଳୁ କିଛି ଲୋକଙ୍କୁ ବାହାର କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 155 ଜଣ ଲୋକ ମାଟି ତଳେ ଫସିଯାଇଥିବାର ଅନୁମାନ କରାଯାଉଛି। କୋଠା ଭୁଶୁଡ଼ି ପଡ଼ିବା ପରେ ନିଆଁ ଅଳିଆ ଆବର୍ଜନା ଭିତରେ ବ୍ୟାପିଯାଇ ଉଦ୍ଧାର କାର୍ଯ୍ୟ ମଧ୍ୟ କଷ୍ଟକର ହୋଇପଡ଼ିଛି। 16 ନମ୍ବର ଖବର, ଚିନ୍ତାରେ ମେଟ୍ରିକ ଛାତ୍ରଛାତ୍ରୀ, ଯେତିକି ପାସ୍ କରିଛନ୍ତି ସେତିକି +2ରେ ସିଟ୍ ନାହିଁ। ମେଟ୍ରିକ ରିଜଲ୍ଟ ପ୍ରକାଶ ପାଇବା ପରେ ଏବେ ଚିନ୍ତାରେ କେମିତି ଆଡ଼ମିସନ୍ ହେବ, ଭଲ କଲେଜରେ ସିଟ୍ ମିଳିବ ତ, ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ପାଖ କଲେଜରେ ଆଡ଼ମିସନ୍ ପାଇବେ ତ, ଏମିତି ଅନେକ ପ୍ରଶ୍ନ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମନରେ ଉଙ୍କି ମାରୁଛି। କାରଣ ହେଲା ଯୁକ୍ତ 2 ସିଟ୍ ଅପେକ୍ଷା ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ରହୁଛି। ଖାଲି ଯୁକ୍ତ ଯୁକ୍ତି ନୁହେଁ, IIT, diploma ଏବଂ ଅନ୍ୟ ଘରୋଇ କଲେଜରେ ମଧ୍ୟ ଉପଲବ୍ଧ ଥିବା ବୃତ୍ତିଗତ ଶିକ୍ଷାର ସିଟ୍କୁ ମିଶାଇଲେ ବି ସଂଖ୍ୟା ନିଅଣ୍ଟ ପଡ଼ୁଛି। ବିଶେଷ କରିକି ପଛୁଆ ଅଞ୍ଚଳ ଛାତ୍ରଛାତ୍ରୀମାନେ ନିଜ କ୍ୟାରିୟରକୁ ନେଇ ଏବେଠାରୁ ସନ୍ଦେହଜୀନ ହୋଇପଡ଼ିଛନ୍ତି। 17 ନମ୍ବର ଖବର, 40 ଜଣ କ୍ରୀଡ଼ାବିତ୍ଙ୍କୁ ପୋଲିସରେ ନିଯୁକ୍ତି। ରାଜ୍ୟର 40 ଜଣ କ୍ରୀଡ଼ାବିତ୍ଙ୍କୁ ପୋଲିସ ବିଭାଗରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। 40 ଜଣଙ୍କ ମଧ୍ୟରୁ 30 ଜଣ ମହିଳା ଏବଂ 10 ଜଣ ପୁରୁଷ କ୍ରୀଡ଼ାବିତ୍ ରହୁଛନ୍ତି। ଏହା ପୂର୍ବରୁ 6ଟି ପର୍ଯ୍ୟାୟରେ ଓଡ଼ିଶା ପୋଲିସର ବିଭିନ୍ନ ପଦବୀରେ 100 ଜଣଙ୍କୁ ଖେଳାଳିଙ୍କୁ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଏହି ଅବସରରେ ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ଏକ ସ୍ପୋର୍ଟ ହବ୍ କରିବା ପାଇଁ ଯାତ୍ରା ଜାରି ରହିଛି। ସେ ଆହୁରି କହିଛନ୍ତି ଯେ ସଫଳତାର ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏହି କ୍ରମରେ ହକି ବିଶ୍ୱକପ୍ 2018 ଏବଂ ଏସୀୟ ଆଥଲେଟିକ୍ ଚମ୍ପିଆନ 2017 ରାଜ୍ୟ ପାଇଁ ଏକ ବଡ଼ ସଫଳତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 18 ନମ୍ବର ଖବର, ତଳ ଉପର ଦୋଳି ଖେଲୁଛି ରାଜ୍ୟର ଦୈନିକ ସଂକ୍ରମଣ। ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ବିଶେଷ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା ତାହେଲେ ଏହା ସାରା ଦେବଗଡ଼ରେ ବ୍ୟାପି ଯାଇଥାନ୍ତା। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଜୀବ ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ଅଜୟ ପରିଡ଼ା କହିଛନ୍ତି। ଦେବଗଡ଼ ଜିଲ୍ଲାରେ ଆକ୍ରାନ୍ତ ସୁସ୍ଥ ହୋଇସାରିଥିବାରୁ ଡେଲ୍ଟା ପ୍ଲସ୍କୁ ନେଇ ଭୟଭୀତ ହେବାର ନାହିଁ। ତେବେ ଦେବଗଡ଼ର ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଚିହ୍ନଟ ହେବା ପରେ ଚିନ୍ତାରେ ରହୁଥିଲେ ରାଜ୍ୟବାସୀ। ଏହାପରେ ILC ନିର୍ଦ୍ଦେଶକଙ୍କ ଏହି ପ୍ରତିକ୍ରିୟା। ଏପ୍ରିଲ ମାସରେ ମାମଲା ସାଂଘାତିକ ହୋଇଥିଲେ ଏତେବେଳକୁ ଦେବଗଡ଼ରେ ବି ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଯାଇଥାନ୍ତା। ହେଲେ ଦେବଗଡ଼ରେ ମେ ମାସରୁ ନିମ୍ନଗାମୀ ଦୈନିକ ସଂକ୍ରମଣର ସଂଖ୍ୟା ଟ୍ରେଣ୍ଡରେ ରହିଛି। 2 ଦିନ ଲଗାତାର 4 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହେବା ପରେ ଆଜି 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଏତେ ଭୟଭୀତ ହେବାର କାରଣ ନାହିଁ ବୋଲି ମଧ୍ୟ ସେ ସୂଚନା ଦେଇଦେଇଛନ୍ତି। 19 ନମ୍ବର ଖବର, ନୟାପଲ୍ଲୀ ପାଇଁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ସାଂସଦ ଅପରାଜିତା। ନୟାପଲ୍ଲୀ ପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ସୋମବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳ ଜଳ ନିଷ୍କାସନ ପାଇଁ 120 ବାଟାଲିୟନ ପରିସରରେ ଡ୍ରେନ୍ ନିର୍ମାଣ ପାଇଁ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଥିଲା। ଏହାପରେ ସେ ରାଜନାଥ ସିଂଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ନୟାପଲ୍ଲୀ ଏବଂ ରାଜଧାନୀବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ବର୍ଷା ଦିନେ ନୟାପଲ୍ଲୀ ଅଞ୍ଚଳ ବହୁଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହୁଥିଲା। ତେବେ ଏଥିପାଇଁ ଡ୍ରେନ୍ ନିର୍ମାଣ ହୋଇପାରିନଥିଲା। ଭୁବନେଶ୍ୱର ସାଂସଦ ଏହି ସମସ୍ୟା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ଡ୍ରେନ୍ ଖୋଲିବା ନେଇ ଅନୁମତି ମିଳିଥିଲା। ଏହି ଅବସରରେ ସାଂସଦ ରାଜନାଥ ସିଂଙ୍କୁ ଦ୍ୱିତୀୟ ବର୍ଷର ଦ୍ୱିତୀୟ ବାର୍ଷିକ ରିପୋର୍ଟ କାର୍ଡ଼ ମଧ୍ୟ ପ୍ରସ୍ତୁତ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। 20 ନମ୍ବର ଖବର, ନର୍ସ ଭୁଲ ଇଞ୍ଜେକ୍ସନ ଦେବାରୁ ଅନେକ ରୋଗୀ ଗୁରୁତର, ଅଭିଯୋଗ ଆସିଛି ପୁରୀ ଡାକ୍ତରଖାନାରୁ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ରହିଛି। ଭୁଲ ଇଞ୍ଜେକ୍ସନ ଦେବାରୁ ଅନେକ ରୋଗୀ କିଛି ସମୟ ପାଇଁ ଗୁରୁତର ଆହତ ହୋଇପଡ଼ିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟମାନେ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ମେଡ୍ ମେଡିସିନ ୱାର୍ଡରେ ଅନେକ ରୋଗୀ ନାନା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ଡ୍ୟୁଟିରେ ଥିବା ନର୍ସମାନେ ସମସ୍ତ ରୋଗୀଙ୍କୁ ଗୋଟିଏ ପ୍ରକାର ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଇଞ୍ଜେକ୍ସନ ନେବା ପରେ ଅନେକ ରୋଗୀଙ୍କ ଦେହ ହଠାତ୍ ବିଗିଡ଼ି ଯାଇଥିବାରେ ଲାଗିଥିଲା। ଅନେକ ରୋଗୀଙ୍କୁ ହଠାତ୍ ଜ୍ୱର ଏବଂ ଅନେକଙ୍କୁ ବାନ୍ତି ଲାଗିଥିଲା। ପରେ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟମାନେ ଉତ୍ତେଜନା ହୋଇପଡ଼ିଥିଲେ। ପରେ ଡାକ୍ତର ଆସି ପୁନର୍ବାର ଇଞ୍ଜେକ୍ସନ ଦେବା ପରେ ରୋଗୀମାନେ ସାମାନ୍ୟ ସୁସ୍ଥ ଅନୁଭବ କରିଛନ୍ତି। ତେବେ ଏ ସମ୍ପର୍କରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.